ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପିଟି ବନାଇବା ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ବିନା ପିଆଜ ରସୁଣ ପୋଟଳ ଖୁର୍ମାର ରେସିପି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇଛି କିଛି ପୋଟଳକୁ ଏଇଭଳି ଭାବରେ ଟିକେ ଚାଞ୍ଚି ନେଇ ଟିକେ ମଝିରୁ ଦୁଇ ଫାଳ ଲେଖା କରି ନେଇଛି। ଦେଖିପାରୁଥିବେ, ଏଇଭଳି ସେପ୍ରେ ପୋଟଳକୁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଲଗାଇକି ଏଇଭଳି ଭାବରେ କାଟି ନେଇଛି। ଏଠି ନେଇଛି ଦୁଇଟି ଟମାଟୋ, ଏମିତି ଛୋଟ ଖଣ୍ଡ କରି ନେଇଛି, ଆଉ 2 ଇଞ୍ଚର ଅଦାକୁ ଏମିତି ଗ୍ରେଟ୍ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବାଉଲରେ ମୁଁ ବର୍ତ୍ତମାନ ନେଇଛି ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, 7ରୁ 8ଟି କାଜୁ, ଦୁଇଟା ଗୁଜୁରାତି। ଆକୁ ବର୍ତ୍ତମାନ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କଡ଼େଇଟେ ଗରମ କରି ନେଇଥିଲି। ଚାଲନ୍ତୁ, ଏବେ ପକାଇ ନେବା ସେଥିରେ କିଛି ରିଫାଇନ୍ ତେଲ। ମୁଁ ଏବେ ଛାଣିବା ପାଇଁ କିଛି ରିଫାଇନ୍ ତେଲ ପକାଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଏବେ ତ ତେଲ ପକାଇ ସାରିଲେଣି। କିଛି ସମୟ ଭିତରେ ଦେଖ ବି ପାରୁଥିବେ, ତେଲଟି ତ ବର୍ତ୍ତମାନ ଗରମ ହେଇସାରିଛି। ଚାଲନ୍ତୁ, ଅଳ୍ପ ଅଳ୍ପ କରି କିଛି ପୋଟଳକୁ ପକାଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ଏଠି ପୋଟଳକୁ ପକାଇ ନେଇଛି। ଆକୁ ଟିକେ ଗୋଳେଇ କିଛି ସମୟ ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, 2-4 ମିନିଟ୍ ଭିତରେ ପୋଟଳର କଲର୍ ଚେଞ୍ଜ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ତାକୁ ଛାଣିକି ଏବେ ଖୋଲି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଛାଣିକି ଖୋଲି ନେଇଛି। ସେଥିରେ ପକାଇ ନେଉଛି କିଛି ଆଳୁ। ଆଳୁକୁ ତ ବର୍ତ୍ତମାନ ପକାଇ ନେଇସାରିଛି। ଦେଖିପାରୁଥିବେ, 2-3 ମିନିଟ୍ ପରେ ଆଳୁଟି ବର୍ତ୍ତମାନ କଲର୍ ଚେଞ୍ଜ ହେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଆଳୁକୁ ବର୍ତ୍ତମାନ ଖୋଲି ନେବା। ଦେଖନ୍ତୁ, ଆଳୁଟି ତ ବର୍ତ୍ତମାନ ଆମର ଖୋଲି ନେଇସାରିଛି। ଦେଖିପାରୁଥିବେ, ପୋଟଳ ଆଳୁକୁ ଖୋଲି ନେଇସାରିଛି। ଦେଖନ୍ତୁ, ମୁଁ ଏଠି କିଛି କଟା ନଡ଼ିଆକୁ ନେଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର କରି ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ସେମ୍ କଡ଼େଇକୁ ବର୍ତ୍ତମାନ ବସେଇ ନେଇଛି। ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ନେଇଛି। ଚାଲନ୍ତୁ, ଏବେ ସେଥିରେ ପକାଇ ନେବା ଅଦାକୁ ଯେଉଁ ଗ୍ରେଟ୍ କରି ରଖିଥିଲେ। ଅଦାକୁ ତ ପକାଇ ନେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ଘାଣ୍ଟି ନେବା। ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଅଦାକୁ ଘାଣ୍ଟି ନେଇଛି। ଏଇଠି ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି ପକାଇ ନେଉଛି। ଚାଲନ୍ତୁ, ଏବେ ପକାଇ ନେବା ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ। ଦେଖନ୍ତୁ, ଆପଣମାନ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ କମ୍ ବେଶୀ ବି କରିପାରିବେ। ଏଠି କିଛି ପକାଇ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇ ନେଇଛି। ଚାଲନ୍ତୁ, ବର୍ତ୍ତମାନ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଦେଖନ୍ତୁ, 2-3 ମିନିଟ୍ ତ ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ, ସେଥିରେ ପକାଇ ନେବା କିଛି କଟା ଟମାଟୋ। ବର୍ତ୍ତମାନ ଟମାଟୋକୁ ତ ପକାଇ ନେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, କିଛି ସମୟ ଭିତରେ ମସଲାଟି ହେଇସାରିଛି। ଏବେ ସେଥିରେ ପକାଇ ନେବା ଯେଉଁ ପେଷ୍ଟଟି, କାଜୁ, ପୋସ୍ତ ଆଉ ଜିରା, ଦୁଇଟି ଗୁଜୁରାତିକି ଯେଉଁ ପେଷ୍ଟ କରି ନେଇଥିଲି, ତାକୁ ବର୍ତ୍ତମାନ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ପକାଇ ନେଇଛି ସେ ପେଷ୍ଟକୁ। ସେଥିରେ ଅଳ୍ପ କିଛି ପାଣି ନେଇ ସେ ପାଣିଟିକି ବର୍ତ୍ତମାନ ଏଠି ପକାଇ ନେଉଛି। ଆକୁ ଆପଣମାନେ ଲୋ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, କିଛି ସମୟ ଭିତରେ ଇଏ ହେଇଗଲାଣି ବର୍ତ୍ତମାନ। ଚାଲନ୍ତୁ, ସେଥିରେ ପକାଇ ନେବା ଦୁଇଟି କରି ପାଉଡ଼ର। ମୁଁ ଏଠି ଟଙ୍କିକିଆ ଦୁଇଟି କରି ପାଉଡ଼ର ଏଠି ପକାଇ ନେଇଛି। ଚାଲନ୍ତୁ, ଏବେ ଟିକେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଗୋଟେ ଚାମଚ ଧନିଆ ଗୁଣ୍ଡ। ଚାଲନ୍ତୁ, ବର୍ତ୍ତମାନ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମସଲା ଟିକେ ଆମର ଲାଗିଯାଇଛି। ସେଥିରେ ଅଳ୍ପ କିଛି ପାଣି ପକାଇ ନେଉଛି। ଦେଖିପାରୁଥିବେ, 2-3 ମିନିଟ୍ ଭିତରେ ମସଲାଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ପକାଇ ନେବା ସେଥିରେ ପୋଟଳ ଆଳୁକୁ ଯେଉଁ ଛାଣି ରଖିଥିଲେ। ଚାଲନ୍ତୁ, ବର୍ତ୍ତମାନ ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଏଠି ବର୍ତ୍ତମାନ ଗୋଳେଇ ନେଇସାରିଛି। ଏ 2-3 ମିନିଟ୍ ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ତା'ର କଲର୍ଟି ବର୍ତ୍ତମାନ ଚେଞ୍ଜ ହୋଇସାରିଛି। ଅଳ୍ପ କିଛି ଏବେ ପାଣି ପକାଇ ନେଉଛି, ଟିକେ ଗୋଳେଇ ନେଉଛି।
ଦେଖନ୍ତୁ, ଗୋଳେଇ ତ ବର୍ତ୍ତମାନ ସାରିଛି। ଆକୁ ଏବେ ବର୍ତ୍ତମାନ କଭର୍ କରିନେବା। ଦେଖିପାରୁଥିବେ, ମୁଁ ତ କଭର୍ କରିନେଇଛି। ଆକୁ ଲୋ ଫ୍ଲେମ୍ରେ 10-15 ମିନିଟ୍ କୁକ୍ ହେବାକୁ ଦେବା। ଦେଖନ୍ତୁ, 10-15 ମିନିଟ୍ ତ ହେଇଗଲାଣି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଗୋଳେଇ ନେବା ଟିକେ ସମୟ ପାଇଁ। ଦେଖନ୍ତୁ, ବର୍ତ୍ତମାନ ତ ତାକୁ ଗୋଳେଇ ନେଇସାରିଛି। ଯେଉଁ ନଡ଼ିଆ ପେଷ୍ଟକୁ ରଖିଥିଲେ, ତାକୁ ଛାଣିକି ମୁଁ ତା ନଡ଼ିଆ ରସକୁ ବାହାର କରି ନେଇଛି। ନଡ଼ିଆ ରସକୁ ବର୍ତ୍ତମାନ ପକାଇ ନେଇଛି। ତ ଚାଲନ୍ତୁ ଟିକେ ଗୋଳେଇ ନେବା। ଆପଣମାନେ ମଧ୍ୟ ନଡ଼ିଆ ରସକୁ ସବା ଲାଷ୍ଟରେ ଆଡ଼୍ କରିନେବେ, ନଚେତ୍ ଏ ଫୁଟିକି ଆର ଅଲଗା ପ୍ରକାର ସ୍ମେଲ୍ ଆସିଥାଏ, ଖାଇବାକୁ ଭଲ ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ ଏଠି ପକାଇ ନେଉଛି ଗୋଟେ ଚାମଚ ଗରମ ମସଲା। ଚାଲନ୍ତୁ ଟିକେ ଗୋଳେଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଗୋଳେଇ ନେଇସାରିଛି। ଆମର ଏ ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଟିକେ କଭର୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ ଖୋଲି ଦେଖି ନେବା। ଆମର ତରକାରୀଟି ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସର୍ଭ କରିନେଇଛି। ମୁଁ ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୁଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।